ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲା ସାମ୍ବାଦିକମାନଙ୍କୁ ରିୟାଜ ଖାଁ ନାମରେ ଏକ ଯୁବକ ଅଶ୍ଳୀଳ ଭାଷାରେ ସୋସିଆଲ ମିଡିଆରେ ଲେଖି ସାମ୍ବାଦିକମାନଙ୍କ ସମ୍ମାନ ହାନିକୁ ନେଇ ଆଜି ସାମ୍ବାଦିକଙ୍କ ପକ୍ଷରୁ ତୀବ୍ର ନିନ୍ଦା କରିବା ସହିତ ପ୍ରଥମେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ସେହିଠାରୁ ଆଜି ଭଦ୍ରକ ଏସ୍ପି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ସମସ୍ତେ ଧାରଣାରେ ବସିଥିଲେ। ଏହାକୁ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଏହି ବିକ୍ଷୋଭ କାଲିକା ଦିନରେ ବୃଦ୍ଧି ପାଇବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି।
ଲେଖେ, ତାପରେ ଯାହା ନାଁରେ ଯାହା ଲେଖୁଛି, ଯିଏ ଦୋଷୀ ଦଣ୍ଡ ପାଇବା ଦରକାର ସେ ପାଇବ। ମୋ କହିବା କଥା, ସାମ୍ବାଦିକମାନେ ତୁମର କ'ଣ କରିଥିଲେ? ତମ ଘରର ମୂଲିଆ କି ସାମ୍ବାଦିକ ମାନେ?
ଦିନରୁ ବି ଲେଖୁଥିଲେ।
ହଁ, ତାର ଘରର ମୂଲିଆ ଭାବୁଛି ସାମ୍ବାଦିକମାନଙ୍କୁ। ଆଜି ଆରେଷ୍ଟ ଯଦି ସେ ନହେଲା, ଆରେଷ୍ଟ ଯେପର୍ଯ୍ୟନ୍ତ ନ ହେଇଛି ଆମେ ଏଇଠି ବସିବୁ। ଆରେଷ୍ଟ ହେବ, ଫରୱାର୍ଡ଼ ହେବ, କୌଣସି କମ୍ପ୍ରମାଇଜ କରିବାର ନାହିଁ।
କଣ କହିବେ, ଆଜି ଯୋଉ ରିୟାଜ ଖାନ ନାମର ଜଣେ ବ୍ୟକ୍ତି ଫେସବୁକରେ ଅଶ୍ଳୀଳ ଭାଷାରେ ଲେଖିଛି ମା ଭଉଣୀ ନେଇ, ସେ ବିଷୟରେ କଣ କହିବେ?
ଏକଦମ ଖରାପ କଥା, ନିହାତି ନିନ୍ଦନୀୟ କଥା, ଅସମ୍ମାନର କଥା। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବ ଆଇନ ଅନୁଯାୟୀ। କିନ୍ତୁ ଫେସବୁକରେ, ଗଣମାଧ୍ୟମରେ, ୟୁଟ୍ୟୁବରେ ଜଣେ ରିୟାଜ ଖାନ ଯିଏ ଲେଖୁଛି ଯେ ଗୋଟେ ମା ଭଉଣୀକି ନିଅ, ଜିଲ୍ଲା ସାମ୍ବାଦିକ ମାନେ କ'ଣ ଜିଲ୍ଲାର ସବୁ ସାମ୍ବାଦିକ ମାନଙ୍କର ମା ଭଉଣୀ ନେବ କି ସିଏ? ଏଇଟା ଗୋଟେ ଏକଦମ ଅସାମାଜିକ। ଯେଉଁମାନେ ଅସାମାଜିକ ଏମାନେ ସବୁ ଗିରଫ ହେବେ। ଆମେ ଦାବି କରୁଛୁ ତାକୁ ତୁରନ୍ତ ଗିରଫ କର। ଅସାମାଜିକ ଲୋକ ଯିଏ, ତାର ଜେଲରେ ସ୍ଥାନ, ସେ ବାହାରେ ରହିପାରିବନି, ସେ ଜେଲ ଭିତରେ ରହିବ। ଆମେ ଟାଉନ ଥାନାରେ ଏତଲା ଦେଇଛୁ, ଏସ୍ପି ଅଫିସ ଆଗରେ ଆମେ ଧାରଣା ଦେଇଛୁ। ଅଧଘଣ୍ଟା ଭିତରେ ନହେଲେ ଆମେ ରାଜରାସ୍ତାକୁ, ବର୍ତ୍ତମାନ ଜଗନ୍ନାଥପୁର ଯେଉଁ ସଡ଼କ ଅଛି, ମେନ୍ ରୋଡ, ବଜାରର ମେନ୍ ରୋଡ ଉପରେ ଯାଇକି ଆମେ ଧାରଣାରେ ବସିବୁ। ଆମେ ଏରେଷ୍ଟଟା ଦାବି କରୁଛୁ ରିୟାଜ ଖାଁର।
ଭଦ୍ରକ ଜିଲ୍ଲାରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।